ପଶ୍ଚିମା ଝଡ଼ ଉଜାଡ଼ି ଦେଲା ସୁନାର ଫସଲ, ଚାଷୀ ମୁଣ୍ଡରେ ପଡ଼ିଲା ଚଡ଼କ। କାଲି ବ୍ରହ୍ମଗିରିର ଚାଷୀଙ୍କ ଦୁର୍ଦ୍ଦଶା ଦେଖିଥିବା ବେଳେ ଆଜି ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଚାଷୀଙ୍କ ଦୁଃଖ। ଲଗାଣ ବର୍ଷାର ପ୍ରଭାବରେ ତରଭୁଜ ଓ ପନିପରିବା ଚାଷ ହୋଇଛି ପ୍ରଭାବିତ। ଆଖିରେ ଆଖିଏ ଲୁହ, ମନରେ ଅସୁମାର କଷ୍ଟ ଧରି ନିଜର ନଷ୍ଟ ହୋଇଯାଇଥିବା ଫସଲକୁ ମାଟିରେ ମିଶାଉଛି ଚାଷୀ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର। ଯାଜପୁରର ଅନେକ ସ୍ଥାନରେ କୁଆପଥର ବର୍ଷା ହୋଇଛି। ଫଳରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ଚାଷୀଙ୍କ ଚାଷ। ବିଶେଷ କରି ବିଞ୍ଝାରପୁର ଅଞ୍ଚଳରେ ତରଭୁଜ ଏବଂ ପନିପରିବା ଚାଷ ପ୍ରଭାବିତ ହୋଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଚାଷୀମାନେ।
ବର୍ଷା ଆରମ୍ଭ ହେଇଗଲା। ବର୍ଷା ଆରମ୍ଭ ହେଲା ପରେ ପଥରଟି, କୁଆପଥରଟି ଛୋଟ ଛୋଟ ପଡ଼ିବା ଭିତରେ ଆମେ ଏଠି ପଲ୍ଲାକୁ ଦୌଡ଼ା ଦୌଡ଼ିକି ପଳେଇଲୁ। ପଲ୍ଲାରେ ବସିଲା ଭିତରେ ସବୁ ବଡ଼ ବଡ଼ ପଥର ଆରମ୍ଭ ହେଇଗଲା। ସେଇଠି ଆଜ୍ଞା କ'ଣ କରିବୁ, ଆମେ ଯେଉଁ ଭାଗଦାର ଯେତିକି ଥିଲୁ, ଆମ ଆଖିରୁ ଆଜ୍ଞା ଲୁହ ଗଡ଼ିଲା, ବୁଝିପାରିଲେ? ଲୁହ ଗଡ଼ିଲା, ଆମେ କ'ଣ କରିବୁ? ସବୁ ଧାନ ଭାଗ ଚାଷୀ ଆଜ୍ଞା, ଆମକୁ ନିଜ ଜମି ଆମର ନାହିଁ, ବାପ ସାଆନ୍ତ ଆମର ନିଜ ଜମି ନାହିଁ, ଭାଗ ଚାଷୀ ଆଜ୍ଞା। ମୁଁ ଧାନ ଚାଉଳ ଯାହା ଅମଳ କରି ବିକିକି ତରଭୁଜ ଲଗେଇଥିଲି ଆଜ୍ଞା। କୁଆପଥର ହେବା ଏଥିରୁ ଛିନଛତ୍ର ଫାଟି, ଆପଣ ଦେଖନ୍ତୁ, ଫାଟିକା ଅବସ୍ଥା ନାହିଁ। ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ସରକାରକୁ ଏଇ ନିବେଦନ ଜଣାଉଛୁ।
ବୋଇତି କଖାରୁ, ଜହ୍ନି, ଭେଣ୍ଡି, ପୋଇ ଆଉ ଏ କୁଆପଥର ସବୁ ନଷ୍ଟ ହେଇଯାଇଛି। ଆଉ ଏସବୁ ଭାଗ ଚାଷ ଜମି, ଆଉ ମିନିମମ୍ 60-70 ହଜାର ଟଙ୍କା ଆମ ସାର ମସଲା ସବୁ ଧାର ଉଧାର କରିଛୁ। ଆଉ ଏସବୁ ତ ନଷ୍ଟ ହେଇଗଲା। ଆମେ ନିଜେ ଯାହା ଖଟି ଖଟି କରିଥିଲୁ। ଆଉ ସରକାର ଏହା ପ୍ରତି କିଛି ଧ୍ୟାନ ଦେଇନାହାନ୍ତି, ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। କିଛି ସାହାଯ୍ୟ କରିବେ, ଆମ ପିଲା ପରିବାର ପୋଷି ହେବେ, କର୍ଜଦାମ ସୁଝି କରିବୁ। ନହେଲେ ଆମର ଏଇ ଚାଷରେ ଆମର ସବୁ ନିର୍ଭର। ଆଉ ଚାଷ ନ ଯଦି ସରକାର କିଛି ସାହାଯ୍ୟ ନ ଦେବେ, ଆମ ପିଲା ପରିବାର ପୋଷିବା ଭାରି କଷ୍ଟ ହେବ।
କୁଆପଥର ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ବିଞ୍ଝାରପୁର ବ୍ଲକର କଏଣା, ରଘୁନାଥପୁର, ଘଣ୍ଟିଆଳି ଓ ଗୁହାଳି ପଞ୍ଚାୟତରେ ଅଧିକ ପ୍ରଭାବିତ ହୋଇଛନ୍ତି ତରଭୁଜ ଚାଷୀ। ଧାର କରଜ କରି ଅନେକ ଟଙ୍କା ଆଣିଥିଲା ଚାଷୀ। ଆଶା ଥିଲା ଭଲ ଚାଷ କରି ଅମଳ କରି ଧାର ଟଙ୍କା ଶୁଝିବ। ହେଲେ ଏବେ ଉପାୟ ଶୂନ୍ୟ। ଏଭଳି ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିର ଭରଣା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ସେପଟେ କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ମଧ୍ୟ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।